ଏମ୍ଏମ୍ଡିଆର୍ ଆକ୍ଟକୁ ନେଇ ପୁଣି ବିବାଦ। ବିଜେଡି କହିଛି କିଛି ହାତଗଣତି ଖଣି ମାଲିକାନାକୁ ଲାଭ ଦେବାକୁ ଆକ୍ଟରେ ସଂଶୋଧନ କରିଛନ୍ତି। ପୁଞ୍ଜିପତି ଏବଂ ଖଣିପତି ଯେଉଁମାନେ ବି ବିଜେପିକୁ ପାଣ୍ଠି ଦେଉଛନ୍ତି, ସେମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଛି। ନବୀନ ବାବୁ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଡିମାଣ୍ଡ କରିଛନ୍ତି। ସେପଟେ ବିଜେପି କହିଛି ମୌସୁମୀ ଅଧିବେଶନରେ ଯାହା ଆଲୋଚନା କରାଯିବ, ସରକାର ସମସ୍ତ ପ୍ରସଙ୍ଗ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି।
ମାନଙ୍କ ସ୍ୱାର୍ଥରେ ଯେଉଁ ଖଣି କମ୍ପାନୀମାନେ କେନ୍ଦ୍ର ସରକାରକୁ ଚଳାଉଛନ୍ତି, ସେମାନଙ୍କ ସ୍ୱାର୍ଥ ପାଇଁ ଆପଣ ଆଜି ଓଡ଼ିଶାକୁ ସର୍ବେ ସର୍ବା ଲୁଟ୍ କରିବାକୁ ବସିଛନ୍ତି। ନବୀନ ପଟ୍ଟନାୟକ ମହୋଦୟ ଦାବି କରିଥିଲେ ଯେ ସ୍ପେଶାଲ ସେସନ ଡକାଯାଉ। ଅନ୍ୟ ଦଳମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ସ୍ପେଶାଲ ସେସନ ଡକାଯାଉ। କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? ଆଲୋଚନା ହଉ।
ଏଇ ଉପରେ ବିଧାନସଭା ତ ଆମର ଏବେ ଅଧିବେଶନ ବି ଆରମ୍ଭ ହେବ। ନୋଟିଫିକେସନ ହେଲେ ନିଶ୍ଚିତ ଭାବେ ତା ଉପରେ ଆଲୋଚନା ହେବ। ସରକାର ପ୍ରସ୍ତୁତ ଅଛନ୍ତି ସବୁ ବିଷୟରେ ଆଲୋଚନା କରିବା।
ଭଦ୍ରକରେ ପୁନର୍ବାର ବୈତରଣୀ ଏବଂ ସାଳନ୍ଦୀର ପାଣି ଉପରମୁହାଁ। ଗତକାଲିଠାରୁ ଭଦ୍ରକରେ ଅନବରତ ବର୍ଷା ହେବାରୁ ଲୋକଙ୍କ ମନରେ ପୁଣି ଭୟ ସୃଷ୍ଟି ହୋଇଛି। ଧାମନଗର ବ୍ଲକ ହସନାବାଦ ପଞ୍ଚାୟତରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଝାଟି ମାଟି ଏବଂ ପଲିଥିନ୍ ଘରେ ମା ପୁଅ ରହୁଥିବା ବେଳେ ବନ୍ୟାରେ ଘର ଭିତରେ ଅଣ୍ଟାଏ ଉପରେ ପାଣି ପଶିଥିଲା। ଏବେ ଘର ସଜାଡୁଥିବା ବେଳେ ପୁଣି ବର୍ଷା ନେଇ ଭଗବାନଙ୍କ ଭରସାରେ ରହିଛନ୍ତି ଏହି ପରିବାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ପଞ୍ଚାୟତରାଜ ମନ୍ତ୍ରୀ। ଆରଡ଼ିରେ ସ୍ଥିତି ସମୀକ୍ଷା କରିଛନ୍ତି। ଓଳଗ ସୁନ୍ଦରପୁର ପଞ୍ଚାୟତର ବନ୍ୟାଞ୍ଚଳ ଗସ୍ତ କରି ବୁଲିଥିଲେ। ଏହି ଅବସରରେ ଭଦ୍ରକ ସାଂସଦ, ବିଧାୟକ, ଜିଲ୍ଲାପାଳଙ୍କ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ପ୍ରଶାସନ ପକ୍ଷରୁ ପାଣି ଘେରରେ ରହିଥିବା ବିପନ୍ନଙ୍କୁ ରିଲିଫ ଯୋଗାଇ ଦିଆଯାଇଛି। ଏଠାରେ ଥିବା ଆରଡ଼ି ରାସ୍ତା କମ୍ପ୍ଲିଟ୍ କରିବାକୁ ମନ୍ତ୍ରୀ କହିଛନ୍ତି।
ଆରଡି ରାସ୍ତା ଅଛି, ବିଭିନ୍ନ ରାସ୍ତା ଅଛି। ଏ ରାସ୍ତା ଯଦି କଂକ୍ରିଟ କରା ନାଯାଏ, ଏ ବନ୍ୟାରେ ସବୁ ସମୟରେ ଏମିତି କ୍ଷତି ହେଉଥିବ। ଯଦି ଘାଇ ହେଲା, ତାହେଲେ ଏଠି ଚାଷ ବି ନଷ୍ଟ ହେବ, ଲୋକେ ବି ପ୍ରଭାବିତ ହେଉଛନ୍ତି, ଜଳଘେରିରେ ରହୁଛନ୍ତି ଏବଂ ଜଳ ନିଷ୍କାସନ କରିବାଟା ମାସ ମାସ ହେଇଯିବ। ସେଇ ଦୃଷ୍ଟିରୁ ଆମର ବହୁତ କ୍ଷତି ହେଉଛି।
କଟକରେ ହୋର୍ଡିଂକୁ ନେଇ ବର୍ଷିଲା ବିଜେପି। କେଏମ୍ସି ଅଧୀନରେ ବେଆଇନ ହୋର୍ଡିଂ ଏବଂ ସରକାରଙ୍କର ବିପୁଳ ରାଜସ୍ୱ ହାନି ହେଉଥିବା କହିଛି ଜିଲ୍ଲା ବିଜେପି। କେତେକଙ୍କଠାରୁ ରାଜସ୍ୱ ଆଦାୟ ହେଉନାହିଁ, ସବୁକିଛି ଏବଂ ଗଳିରେ ବଡ଼ ବଡ଼ ହୋର୍ଡିଂ ଲଗାଯାଉଛି, ସେଥିରୁ କେଏମ୍ସି ଟାକ୍ସ ଆଦାୟ କରୁନଥିବା ଅଭିଯୋଗ କରିଛି ବିଜେପି। ସେପଟେ ମେୟର କହିଛନ୍ତି ଏନେଇ ଅନ୍ୟ ବିଭାଗ ଅଛି, ତାଙ୍କ ସହିତ ଆଲୋଚନା କରାଯିବ। ବିଲରେ ଟଳି ପଡ଼ିଲେ ଚାଷୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକର ବନ୍ଧମୁଣ୍ଡି ଗାଁରେ। ମୃତକ 70 ବର୍ଷୀୟ ରଘୁନାଥ ମହାନା। ସେ ନିଜ ବିଲରେ କାମ କରୁଥିବା ସମୟରେ ହଠାତ୍ ତାଙ୍କର ମୃତ୍ୟୁ ଘଟିଛି। ତେବେ ବିଦ୍ୟୁତ୍ ଆଘାତରୁ ମୃତ୍ୟୁ ଘଟିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିଛି। ତେବେ ବିଲରେ କିଏ ଏବଂ କାହିଁକି ବିଦ୍ୟୁତ୍ ତାର ଲଗାଇଲା, ସେ ନେଇ ରାସଗୋବିନ୍ଦପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଦୋକାନ ଭିତରେ ପଡ଼ିଛି ମାଲିକାଣୀଙ୍କର ମୃତଦେହ। କେନ୍ଦୁଝର ଟାଉନ ଥାନା ଘୁଟୁରୁ ଅଞ୍ଚଳରେ ଚାଞ୍ଚଲ୍ୟ। ଅର୍ଚ୍ଚନା ଟ୍ରେଡର ସୋରୁମ୍ ଭିତରୁ ମାଲିକାଣୀ ଅର୍ଚ୍ଚନା ପରିଡ଼ାଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାକୁ ନେଇ ଅର୍ଚ୍ଚନାଙ୍କ ପରିବାର ତାଙ୍କ ସ୍ୱାମୀ ଅଭିମନ୍ୟୁ ପରିଡ଼ାଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି।
କରିକି ମାରି ଦେଇଛନ୍ତି। ଆଗରୁ ବହୁତ ଟର୍ଚର କରୁଥିଲେ, ସବୁଦିନ ମଦ ପିଇକି ପିଟନ୍ତି। ସେମିତି ପିଟିକି ତାକୁ ତ ମାନେ ଦେହ ହାତ କିଛି ବଥା ସବୁବେଳେ କରନ୍ତି। ତାକୁ ଆମ ସାଙ୍ଗେ ଫୋନରେ କଥା ହେବା ପାଇଁ ଦିଅନ୍ତିନି। ତାଙ୍କ ବାପା ମା ଯିଏ ଅଛନ୍ତି ସିଏ ବି ମନା କରନ୍ତି। ଏବେ କାଲି ସେ ତାକୁ ଆମେ ଜାଣିନି, ଆମେ ଆଜି ସକାଳୁ ଜାଣିଲୁ। ସେ ଦେଖିଲା ବେଳକୁ ସେ ତାକୁ କାଲି ମାରିକି ପୁରା ମାନେ ଟାଙ୍ଗି ଦେଇଛନ୍ତି। ତାପରେ ହେଲା କହୁଛନ୍ତି, ମାନେ ଲେଖିଦେଇଛନ୍ତି ଗୋଟେ ନିଜେ ଲେଟରରେ ଯେ ସେ ନିଜେ ମରିଛି ବୋଲି।
ନଦୀରେ ଭାସିଯାଇ ନାବାଳିକା ମୃତ। ଭଦ୍ରକ ଧାମନଗର ଥାନା ଦଇପୁର ପଞ୍ଚାୟତର ନାରାୟଣପୁର ଗାଁରେ ଅଘଟଣ। ଗାଁ ଦେଇ ଯାଇଥିବା ରେବ୍ ନଦୀରେ ଗାଧୋଉଥିବା ସମୟରେ ଯାଇଥିବା ସମୟରେ ଗୋଡ଼ ଖସିଯିବାରୁ ଚାରିଜଣ ନାବାଳିକା ନଦୀରେ ଭାସି ଯାଇଥିଲେ। ସେମାନଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ତିନି ଜଣ ନାବାଳିକାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ କିଛି ସମୟ ପରେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ନାରାୟଣପୁର ସମେତ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଓଲଟିଲା ଘରୋଇ ସ୍କୁଲ ଭ୍ୟାନ୍। ଘଟଣା ଘଟିଛି ଭଦ୍ରକ ସହର ବନ୍ତ ଛକରେ। ଏକ ଘରୋଇ ସ୍କୁଲ ଭ୍ୟାନ୍ ଛାତ୍ରଛାତ୍ରୀଙ୍କୁ କୋଚିଂ କ୍ଲାସ୍ ଛାଡ଼ି ଫେରୁଥିବା ସମୟରେ ନେହେରୁ ଷ୍ଟାଡିୟମ ନିକଟରେ ପ୍ରବଳ ବର୍ଷାରେ ପାଣି ଜମିଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାସ୍ତାରେ ଯାଉଥିବା ଲୋକମାନେ ଗାଡ଼ିକୁ ଉଠାଇ ଗାଡ଼ି ଭିତରେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଫେରୁଥିଲୁ, ଗାଡ଼ି ପଲଟି ହେଲା।
ପୁରା ଲୋକ ମାନେ ହୋଟେଲ ଓରିଅନ୍ ପାଖରେ ବାସ୍ ସେ ଦୁଇ ପଲଟି ଖାଇଲା, ସେଇଠି ସେ ପଡ଼ିକି ରହିଛନ୍ତି, କିଏ ଗୋଟେ ରିସିଭ୍ କରୁନାହାନ୍ତି। ଆମେ ଉଠେଇକି ଆଣିକି ଗୋଟେ ଟେମ୍ପୁ ବାଲା ଅଟକେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲଠୁ ବାସ୍ ନେଇକି ଆସିଲୁ। ପେସେଣ୍ଟ ଭଲ ଅଛି, କିଛି ମାନେ କେଉଁଠି ମାଡ଼ ଫାଡ଼ କିଛି ସେମିତି ଛିଣ୍ଡା ଛିଣ୍ଡି କିଛି ସେମିତି କିଛି ହେଇନାହିଁ।
ଟାଙ୍ଗି ଟୋଲଗେଟ୍ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 2 ଜଣ ଗୁରୁତର ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଯାଜପୁରରୁ ଭୁବନେଶ୍ୱର ଆସୁଥିବା ଏକ ଯାତ୍ରୀବାହୀ ବସ୍ କଟକ ଜିଲ୍ଲା ଟାଙ୍ଗି ଟୋଲଗେଟ୍ରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ମାଡ଼ି ଯାଇଥିଲା। ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଛି। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଯାଇଛି। ପୁଣି ଯୌତୁକ ଜୁଇରେ ଜଳିଲେ ନବବଧୂ। ଜଳେଶ୍ୱର କମର୍ଦା ଥାନା ଅରୁଆବୃତ୍ତି ଗାଁରେ ଘଟିଛି ଅଭାବନୀୟ ଘଟଣା। ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଗତ 3 ମାସ ତଳେ ବିବାହ ହୋଇଥିବା ବେଳେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପରିବାର। ଶାଶୁଙ୍କୁ ଅଟକ ରଖି କମର୍ଦା ପୋଲିସ ପଚରାଉଚରା କରୁଛି। ବଗିକୁ ଛାଡ଼ି ପଳାଇଲା ଇଞ୍ଜିନ୍, ଫଳରେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସର ବଗି ଛାଡ଼ି ଚାଲିଗଲା ଇଞ୍ଜିନ୍। ବଲାଙ୍ଗୀରରୁ ଟ୍ରେନ୍ ଛାଡ଼ିବା ପରେ ସୁଦପଡ଼ା ରେଲୱେ ଫାଟକ ନିକଟରେ ଛାଡ଼ି ପଳାଇଲା। 30 ମିନିଟ୍ ପରେ ଇଞ୍ଜିନ୍ ଫେରି ପୁଣି ବଗିକୁ ଧରି ଭୁବନେଶ୍ୱର ଫେରିଥିଲା। ଥାନା ବାବୁଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଶରଣପୁର ଥାନା ପୂର୍ବତନ ଆଇଆଇସିଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ଦୁଷ୍କର୍ମ ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ଦୁଷ୍କର୍ମ ଅଭିଯୋଗ ପରେ ଫେରାର ଅଛନ୍ତି ନିଲମ୍ବିତ ସୁଜିତ ଦାସ। ସୁଜିତଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି କ୍ରାଇମବ୍ରାଞ୍ଚ। ପ୍ରବଳ ବର୍ଷାରେ ବେହାଲ ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳ। ବର୍ଷାରେ ଭାମିନିଆ ନଦୀରେ 5 ଫୁଟ ବଢ଼ିଥିବାରୁ ଯାତାୟାତ ଠପ୍ ହୋଇଛି। ଚିକିଲି ରାସ୍ତାରେ ଦୁଇଟି ନଦୀରେ ବ୍ରିଜ୍ ଉପରୁ 5 ଫୁଟ ଉପରୁ ପାଣି ବଢ଼ିଛି। ପାଣିର ସ୍ରୋତ ନଦୀରେ ଥିବା ଉଭୟ ପାର୍ଶ୍ୱରେ ସାଇଡ୍ ଗାର୍ଡ ୱାଲ୍କୁ ଭସାଇ ନେଇଛି। ସେହିଭଳି ଚିକିଲି ନଦୀରେ ମଧ୍ୟ ପ୍ରବଳ ବର୍ଷା ହେତୁ ନଦୀ ଉପରେ ପାଣି ଯାଉଥିବା ସମୟରେ ନଦୀର ଉଭୟ ପାର୍ଶ୍ୱରେ ଘାଇ ସୃଷ୍ଟି ହୋଇଛି। ତେବେ ଏହି ଦୁଇ ନଦୀ ଗୋଟିଏ ରାସ୍ତାରେ ରହିଥିବା ବେଳେ ଦିନକୁ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ପ୍ରବଳ ବେଗରେ ପାଣି ପ୍ରବାହ ଯୋଗୁଁ ଏହି ରାସ୍ତାରେ ଯାତାୟାତ ଠପ୍ ହେବା ସହିତ ଗାଁରେ ପାଣି ପଶିଛି।
ବର୍ଷା ବହୁତ ହେଲା ଆଜ୍ଞା, କେବେ ଏମିତି ବର୍ଷା ହେଇନଥିଲା। ପାଣି ବହୁତ ଆସୁଛି, ତାପରେ ଚାଷବାସକୁ ମାଡ଼ ହେଇଗଲା। ତାପରେ ବ୍ରିଜ୍ ସାଇଡ଼୍ ସାଇଡ଼୍ ଯେଉଁ ଥିଲା ଗାର୍ଡ଼ୱେଲ୍ ଫାଡ଼ୱେଲ୍ ସବୁ ବଳେଇ ନେଇଗଲା। ତାପରେ କରେଣ୍ଟ କମ୍ବ ଫମ୍ବ ସବୁ ଛିଣ୍ଡି ଯାଇଛି। ତାପରେ ଯାତାୟାତ କରିବା ପାଇଁ ଲୋକମାନେ ଆଜ୍ଞା ବେଶୀ ହଇରାଣ ହେଉଛନ୍ତି ଆଜ୍ଞା। ଏଇଟା ତ ଆଜ୍ଞା ପୁରା ଆମପାନି ପର୍ଯ୍ୟନ୍ତ ପଳେଇଛି ଆଜ୍ଞା ଏ ରାସ୍ତାଟା। ଯେ ଆମେ ତ ଏଇ ଗୋଟେ ନଦୀର କଥା ଜାଣିଛୁ, ସେ ବାହାରେ ତ କେତେ କ'ଣ ହେଇଯାଇଛି ଯାଇ ହେଉନାହିଁ।
ଛେନା ମିଳୁନି, ଚିନି ଦର ଆକାଶ ଛୁଆଁ। ଯେଉଁଠି ମିଳୁଛି ସେଠି ଦର 250 ଟଙ୍କା ଟପିଲାଣି। କେବଳ ଛେନା ନୁହେଁ, ଚିନିଠୁ ଆରମ୍ଭ କରି ମିଠା ପ୍ରସ୍ତୁତିର ଅନ୍ୟାନ୍ୟ ସାମଗ୍ରୀର ଦର ବି ବଢ଼ି ଚାଲିଛି। ଏସବୁ ଦର ବୃଦ୍ଧି ଏବେ ମିଠା ବ୍ୟବସାୟୀଙ୍କର ଚିନ୍ତା ବଢ଼ାଇଛି। ବିଶେଷ କରି ମିଠାର ହବ୍ ପାହାଳରେ ବ୍ୟବସାୟୀଙ୍କ ମଧ୍ୟରେ ଦେଖାଦେଇଛି ଟେନସନ୍। ବାଂଲାଦେଶ ଦାସପାରା ଅଞ୍ଚଳରେ ହିନ୍ଦୁ ପରିବାରର 4 ଜଣଙ୍କୁ ନିର୍ମମ ହତ୍ୟା। ବନ୍ଦ ଘରୁ ଅବସରପ୍ରାପ୍ତ ଶିକ୍ଷକଙ୍କ ସମେତ ପତ୍ନୀ ଏବଂ ପୁଅ ଝିଅଙ୍କର ମୃତଦେହ ଉଦ୍ଧାର ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛି ଏହି 4 ଜଣଙ୍କର ଗଳା ଚିପି ହତ୍ୟା କରାଯାଇଛି। ସିଡ଼ି ନିକଟରୁ ମା, ଝିଅ ଏବଂ ଛାତ ଉପରୁ ବାପାଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଖଟ ତଳୁ ନାବାଳକ ପୁଅର ମୃତଦେହ ଉଦ୍ଧାର ହୋଇଛି। ପୋଲିସ, ସିଆଇଡି ଏବଂ ଡିଟେକ୍ଟିଭ ବ୍ରାଞ୍ଚର ଟିମ୍ ମିଳିତ ଭାବରେ ମାମଲାର ତଦନ୍ତ କରୁଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ଥାନାରେ ଅଜାଣତରେ ସର୍ଭିସ ରିଭଲଭରରୁ ଫୁଟିଲା ଗୁଳି। ଟେବୁଲ ଉପରେ ଥିବା ପାଣି ଜାରକୁ ଭେଦି ଜଣେ ଡ୍ରାଇଭରଙ୍କ ପେଟରେ ଯାଇ ବାଜିଲା। ଗୁଜରାଟ ସୁରଟ କାପ୍ରୋଡ୍ରା ଥାନାରେ ଏହି ଘଟଣା ଘଟିଛି। ଥାନାରେ କାର୍ଯ୍ୟରତ ପୋଲିସ ଏସ୍ଆଇ ନିଜର ସର୍ଭିସ ରିଭଲଭର ସଫା କରୁଥିବା ସମୟରେ ଏହି ଅଘଟଣ ଘଟିଥିଲା। ବନ୍ଧୁକରୁ ଟେବୁଲ ଉପରେ ରଖାଯାଇଥିବା ବେଳେ ଏଥିରୁ ହଠାତ୍ ଗୁଳି ଫୁଟିଥିଲା। ଗୁଳି ଟେବୁଲ ଉପରେ ଥିବା ପାଣି ଜାରକୁ ଭେଦି ଜଣେ ଡ୍ରାଇଭରଙ୍କ ପେଟକୁ ବାଜିଥିଲା। ଏହାପରେ ତୁରନ୍ତ ପୋଲିସ ଏସ୍ଆଇ ଜଣକ ଆହତ ଡ୍ରାଇଭରଙ୍କୁ ନିଜ ଗାଡ଼ିରେ ନେଇ ସ୍ଥାନୀୟ ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଆହତ ଡ୍ରାଇଭର ଜଣକ ବିପଦମୁକ୍ତ ଥିବା ଜଣାପଡ଼ିଛି। ସ୍କୁଲ ସାମ୍ନାରୁ ବିଦେଶୀ ମଦ ସହ ଜଣେ ମଦ ବ୍ୟବସାୟୀଙ୍କୁ ଗିରଫ କଲା ଭୁବନ ଅବକାରୀ ବିଭାଗ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମାର୍ଥାପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରୁ ବିଦେଶୀ ମଦ ସହିତ ଜଣେ ମଦ୍ୟ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଅନେକ ଦିନରୁ ବେଆଇନ ବିଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଆସୁଥିଲା। ଖବର ପାଇ ଚଢ଼ାଉ କରି ଦେଶୀ ମଦ ସହିତ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ବନ୍ୟା ଗଲା ପରେ ପୁଣି ଚାଷ ଆରମ୍ଭ କଲା ଚାଷୀ। ସବୁକିଛି ଉଜୁଡ଼ିଗଲା ପରେ ଏବେ ଅଣ୍ଟା ସଳଖି ଠିଆ ହେଉଛି ଚାଷୀ। ଦ୍ୱିତୀୟ ଥର ବିଲରେ ପଚା ଧାନକୁ ରୋଉଛି ଚାଷୀ। ତେବେ ବାଲେଶ୍ୱର ରେମୁଣା ଅଞ୍ଚଳରେ ବୁଢ଼ାବଳଙ୍ଗ ବନ୍ୟାରେ ଉଜୁଡ଼ି ଯାଇଥିଲା ଏହି ଚାଷ। ଆଉ ବନ୍ୟା ପାଣି ଗଲା ପରେ ପୁଣି ଥରେ ଆଶା ବାନ୍ଧି ଚାଷ କାମ ଆରମ୍ଭ କରିଛି ଚାଷୀ।
ଜଗା ଦର୍ଶନ ହେଲା ଶେଷ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅସୁସ୍ଥ ହୋଇପଡ଼ିଲେ ଜଣେ ଭକ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତକ ହେଉଛନ୍ତି ରାଜସ୍ଥାନ ଅଲୱାର ଅଞ୍ଚଳର 44 ବର୍ଷୀୟ ବର୍ଷା ଗୁପ୍ତା। ଢେଙ୍କାନାଳ ପରଜଙ୍ଗ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥର ପରମହଂସପୁର ନିକଟରେ ଟ୍ରଲର ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ। ରାଉରକେଲା ପଟୁ ଆସୁଥିବା ଟ୍ରଲରଟି ବିପରୀତ ଦିଗରୁ ଆସୁଥିବା ଟ୍ରକ୍କୁ ଧକ୍କା ଦେଇଥିଲା। ଖବର ପାଇ ପରଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି।